ଖାଇରେ ଡାଲଖାଇରେ ଘଡ଼ି ମାରି ଉଦି ଦଶରା ଜହ୍ନ। କୁଆଁରୀ ଟୁକେଲ ମାନଙ୍କର ମନ ଉଚ୍ଛନ୍ନ। ଘଡ଼ି ମାରି ଉଦି ଦଶରା ଜହ୍ନ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖୁନ୍ ଇଟା ସକାଲର ଟାଇମ୍ ଏ, ଆଉ ଆମେ ଏଖେନ୍ ଇଟା ବାଏର୍ ଆଡ଼େ ଆସୁଛୁଁ। ତ କାଏଁଥିର୍ ଲାଗି ଆସୁଛୁଁ, ଚାଲୁନ୍ ଦେଖିବେ। ମା ଆଉ ମୁଇଁ ଦୁହି ଲୁକ ଇଟା ଆସୁଛୁଁ। ଆଉ ଗାଁନୁ ସାରୁ ଆନିଥିଲେ, ଗଜା ହେଇଯାଇଥିଲା। ତ ଇଟା ଦେଖୁନ୍ ଗଜା ମାନେ କେନ୍ତା, ଇଟା ଗୁଟେ ଗମଲା ଟାଇପ୍ର ଏ, ମାନେ ଗାଏ ଯେତେବେଲେ ଥିଲା ଗାଏର ଖାନା ଏଥିରେ ଦଉଥିଲେ। ତ ସେଥି ମାଏଟ୍ ଭରିକିରି ସାରୁ ମାନେ ଜଗେଇଥିଲେ ଯେ ଦେଖୁନ୍ କେନ୍ତା ବଢ଼ିଆ ପତର ହେଇଛେ। ଇନେ ତ ସାରୁ ପତର ହେନ୍ତା ମିଲେନି ବେଲେ ଜଗେଇଥିଲୁ। ଆଉ ସାରୁ ପତର ନ ନେବାର୍ ଲାଗି ଆସିଛୁଁ। ଘୁଷୁରୀ ମାନେ ପାଖେ ପାଖେ ଅଛନ୍, ଆସିକିରି କୁଡ଼ି କୁଡ଼ା ଦେସନ୍, ହେଥିର୍ ଲାଗି ବୋଲିକିରି ନି ରଖବାନ ନେଇଯାଉଛୁଁ। ତ ଆଜିକା ସାରୁ ପତର ଗୁଟେ ବଢ଼ିଆଟେ ରେସିପି ସେୟାର କରବି, ଆଉ ଭିଡ଼ିଓକେ ପ୍ଲିଜ୍ ଫୁଲ୍ ୱାଚ୍ କରୁନ୍। ଏଇଟା ମା କାଟୁଛନ୍, ଦେଖୁନ୍ ସାରୁ ପତର। ଇ ଅଧା ଇନେ ଜଗେଇଥିଲୁ ଆଉ ଅଧା ଗମଲା ଥିରେ ଜଗେଇଥିଲୁ। ଆଉ ସେଟା ସାଇଡ୍ରେ ହଳଦୀ ଆନିଥିଲେ ଗାଁରୁ, ସେଟା ବି ଏନ୍ତା ଗଜା ହେଇଯାଇଥିଲା ଯେ ହଳଦୀ ଜଗେଇଛନ୍। ଦେଖୁନ୍, ହଳଦୀ ଫୁଲ୍ ବି ବଢ଼ିଆ ଦିଶସି। ଦେଖିଛନ୍ କି ନି ଯେ, ମୁଇଁ ତ ନି ଦେଖିଥାଇ, ଇନେ ଦେଖିଛେଁ। ନି ଫୁଟିନ୍ ହେଲେ ଦେଖେଇଥିତି। ସେଆଡ଼େ ସେଟା ମାଖନ ଦିଆ ହେଇଛେ, ମାଖନର ଲହବା ହେଇଛେ। ଏଟା ଅମୃତଭଣ୍ଡା ଗଛ, ସିଆଡ଼େ ତୁଳସୀ ଗଛ ମାନେ ଅଛେ। ତାରପରେ ସେଆଡ଼େ ବି ମାଖନ ଦିଆ ହେଇଛେ। ଶାଗ ସୁଗି ଏନ୍ତା ମଝି ମଝିରେ ଟିକେ ଟିକେ ମାନେ ନିଜେ ନିଜେ ବାହାରିଛେ। ଇଥିରେ ଦେଇଥିଲେ ଲାଲ ଭାଜି ଶାଗ ଯେ ନି ହେଲା ଭଲସେ। ଇଥିରେ ପାଲକ ଦେଇଥିଲେ, ହେଟା ବି ନି ହେଇ। ଏଇଟା ହେଲା ଗୋଟେ କଦେଲ ଗଛ। ଏଇଟା ଦେଖୁନ୍ ମୌସୁମ୍ବି ଗଛ, ବହୁତ ବଡ଼ ବଡ଼ ମୌସୁମୀ ପୁରା ଫଲିଥିଲା। ଏଟା ଲେମ୍ବୁ, ଲେମ୍ବୁ ତ ଏଇଟା ପୁରା 12 ମାସିଆ ଏ, ଫୁଲ କଷି ଫୁଲ କଷି ସବୁବେଲେ ହଉଛେ ନ, ଘାଏ ଘାଏ ନି ସରବାର। ଦେଖୁନ୍ ଏଇଟା ଫୁଲ କଷି ଆଉ ବଡ଼ଟେ ଲେମ୍ବୁ। ଆଉ ଏଇଟା ହେଲା ମୟା ଗଛ, ଏଖେନ୍ ସରିଗଲାନ ମୟା, ବହୁତ ଫଲିଥିଲା ପୁରା। ଆଉ ଇଆଡ଼େ ଦେଖୁନ୍ ଏଇଟା ମାଖନ ଫୁଲ ବି କେତେଟେ ନେଇକିରି ଯାଇଛନ୍ ମା ସକାଲୁ ଆସିକିରି। ଏଇଟା ହେଇଗଲାନ 8, 8:30 ଆଡ଼କେ ହେଇଗଲାନ। କାଲିକା ବର୍ଷା ହେଇଥିଲା ନା, ପୁରା ଥଣ୍ଡା ପବନ ଦଉଛେ, ଖରା ବିଲକୁଲ ବି ନୁହେଁ କରେ। ଆଉ ଏଇଟା ଭେଣି ଗଛ ଦେଇଛନ୍, ଦେଖୁନ୍ ଭେଣି ବି ଏଇଟା ଭେଣି ଡେଲି ହେସି ହେନ୍ତା ଦୁଇଟା ତିନିଟା ଭେଣି ତ ଡେଲି ବାହାରୁଥିସିନ, କିନ୍ତୁ ବେଶୀ ଗଛ ନି ଦେଇ, ଚାରିଟା ପାଞ୍ଚଟା ଗଛ ଦେଇଛନ୍ ବେଲେ ହେନ୍ତା ଦୁଇଟା ତିନିଟା ହେନ୍ତା ବାହାରସି। ଯଦି କାଲିକା ଆମିଲ ରାନ୍ଧିଥିଲୁ ବେଲେ ଦେଇଥିଲୁ ଭେଣି। ମାଖନ ପତର ବି ଦେଖୁନ୍ କେନ୍ତା ବଢ଼ିଆ ଅଛି। ମାଖନ ଶାଗ ବି ଦିନେ ରାନ୍ଧଲେ ହେବା। ମାଖନ ଫୁଲ ତ ଡେଲି ଏଇଟା ଖାଉଛୁ। ଏଇଟା ତୁଳସୀ ଗଛ ମାନେ। ଇଆଡ଼େ ପିଆଜ ହେନ୍ତା ଗଜା ହେଇଯାଇଥିଲା ବେଲେ ଇନ ନା ଗଜା ମାନକେ ଆନିକିରି ତୁପି ଦେଇଥିଲେ ଯେ ପିଆଜ ଶାଗ ବି ଦେଖୁନ୍ କେନ୍ତା ହେଇଛେ। ଦୁଇଥର ତିନିଥର ନେଇକିରି ପକଡ଼ି ଛାଣିଲୁ ନ। ମାନେ ନିଜରଟା ଏନ୍ତା ବାରିନୁ ନେଇକିରି ରାନ୍ଧଲେ କଲେ ବଢ଼ିଆ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି। ଦେଖୁନ୍ ଆମର୍ ବାଏର୍ ଇଟା, ଏଇଟା ମିର୍ଚା ଗଛ ଦେଇଛନ୍। କାଣା ଫୁଲ ତୁଲୁଛ? ଏଇ ବର୍ଷା ଲାଗି ବୋଲିକିରି ସବୁଆଡ଼େ ପୁରା ଗ୍ରୀନ୍ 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 ଦିଶୁଛେ। ଆଉ ଆଜିର ପାଗ ଦେଖୁନ୍, ଖରା ବିଲକୁଲ ବି ନୁହେଁ କରେ। ଇନଟା ନି ନଉ କେ ହେଇଯିବା। ଏଇଟା ଦେଖୁନ୍ ସାରୁ ପତର।
ଜହ କରିବୁ କାହିଁକି?
ବେଶୀଟା ବି ଭଲ ନାଇଁ ଲାଗେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ ନା ଗୁଟେ ଜାଗାଟେ ମୁଇଁ ନେଇଛେଁ ଆଉ ସେଥିରେ ମାନେ ଗୁଟେ ଗିନାଟେ କଟ୍ କରିକିରି ବିର୍ହି ଆଉ ଚନା ଦାଏଲ୍ ଆଉ ମୁସ୍ରି ଦାଏଲ୍ ତିନିଟା ସମାନ ପରିମାଣରେ ଗିନେ ଗିନେ ମୁଇଁ ଇନେ ଦଉଛେଁ ଆଉ ଇଟାକେ ନା ବତରାବି। ଆଉ ଇଟାକେ ସାରୁ ମୁଗରା କର୍ଲା ବେଲେ ଇଟାକେ ଦେମା। ଆଉ କେନ୍ତା କାଣା କରି ଦେମା, ଭିଡ଼ିଓକେ ପୁରା ଦେଖିଲେ ହିଁ ଜାନିପାରବେ। ଆଉ ସେଟାକେ ଆମେ ସାରୁ ମୁଗରା ହିଁ କହେସୁଁ, ବିନା କଣ୍ଟା ବାଲା ମୁଗରା ମାଛ୍, ଆଉ ବହୁତ ହି ଟେଷ୍ଟି ବନସି। ଆଉ ଯଦି ଇଟା ନି ବତରେଇକିରି କର୍ଲେ ବି ନା ଆଉ ଗୁଟେ ଅଲଗା ଉପାୟ ଅଛେ, ସେଟା ବି ମୁଇଁ ଆପଣମାନକେ ବତାବି। କିନ୍ତୁ ଇଥିରେ ବନାଲେ ଟିକେ ବେଶୀ ଟେଷ୍ଟି ବନସି ଆଉ ବଢ଼ିଆ ଲାଗ୍ସି। ତ ଇଟାକେ ମୁଇଁ ଏଖେନ୍ ପାଏନ୍ ଦେଇକିରି ବତରେଇ ଦେସି ଆଉ ଇଟାକେ ଢାପିକିରି ରଖିଦେସି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ସକାଲୁ ଯେନ୍ତା କି ସାରୁ ପତର ଆନଲୁ ଆଉ ତାରପରେ ମୁଇଁ ଗାଧି ବୁଡ଼ିକିରି ନା ଆଜିକା ବାବୁର ଛୁଟି ଥିଲା, ଇନା ଗଣେଶ ପୂଜାର ବିସର୍ଜନ ଲାଗି ଆଜିକା ଆଉ ସେକେଣ୍ଡ ସଟରଡେ ବି ଏ, ତ ଛୁଟି ଦେଇ ଦେଇଛନ୍। ବେଲେ ବାବୁ କହିଲା ଯେ କେନ୍ ଆଡ଼ୁ ବୁଲି ଆସ୍ମା, ଚାଲ ଚାଲ କହିକିରି ସକାଲୁ ପୁରା ଲଗେଇଥିଲା। ତ ଭାବଲୁ କି ଆଜିକା ପୁନି ବି ଆଏ, ତ ଯାଉଁ ମନ୍ଦିର ଆଡ଼ୁ ବୁଲି ଆସ୍ମା କହିକିରି। ଆଉ ସେ ତ ସ୍କୁଲ ପଲେଇ ଯିସି ବେଲେ ହେନ୍ତା ମନ୍ଦିର ଯାଇ ନି ପାରେ। ତ ଆଜି ଠିକ୍ ଛୁଟି ବି ଆଏ, ଆଉ ଚଲ୍ ମନ୍ଦିର ଆଡ଼ୁ ବୁଲି ଆସ୍ମା କହିକିରି ମୁଇଁ, ନାନୀ ଆଉ କ୍ରିଷ୍ଣା ଆମେ ତିନି ଜଣ ଯାଇଥିଲୁ। ଓମ୍ ନା ହେଇଟା ଶୁଇକିରି ଉଠିଥିଲା ବେଲେ ତାକେ ଫେର୍ ରେଡ଼ି କରିଥିଲେ ପୁରା ଲେଟ୍ ହେଇଯାଇଥିତା। ତ ଓମ୍କେ ନି ନେଇ ଆଉ ଆମେ ତିନି ଜଣ ପଲେଇଥିଲୁ। ଆଉ ସେ ଭିଡ଼ିଓଟା ମୁଇଁ ହିନ୍ଦୀ ଚ୍ୟାନେଲରେ ମୋର୍ ସେୟାର କରିଛେଁ, ଯେନ୍ଟାକି ଓମ୍ ଆଣ୍ଡ କ୍ରିଷ୍ଣା କି ଦୁନିଆ। ତ ଯାଇକିରି ସେ ଚ୍ୟାନେଲ୍କେ ବି ଦେଖୁନ୍, ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ କରବେ, ଆଉ ଯଦି ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ ବି କରିଦେବେ ସେ ଚ୍ୟାନେଲ୍କେ। ତ ଏଖେନ୍ ଆସିକିରି ନାସ୍ତା ବି କରି ସାରିଦେଲୁନ। ଆଜିକା ଚକେଲ ଆଉ ଟମାଟର ଧନିଆ ପତ୍ରର ଚଟନି କରିଥିଲୁ। ଆଉ ଏଖେନ୍ ରନ୍ଧାବଢ଼ା ଏଇଟା କରଛୁଁ, ଲେଟ୍ ହେଇଗଲାନ ବହୁତ। ଆଉ ଆଜିକା ସାରୁ ପତରର ବହୁତ ମାନେ ସ୍ପେଶାଲ ରେସିପିଟେ ବନବା, କେନ୍ ଅକାଲେ ସକାଲେ ମିଲସି, ଆଉ ଆମେ ନିଜେ ଜଗେଇଥିଲୁ ବୋଲିକିରି ମିଲସି, ନହେଲେ ଏନ୍ତା ଘିନୁଆ ବି ନି ମିଲେ ଏଇନେ ସାରୁ ପତର। ତ ଚାଲୁନ୍ ଫେର୍ ରାନ୍ଧମା। କେନ୍ ବର୍ଷକ ଥରେ ଖାଏସୁଁ, ନୂଆଖାଇରେ ଆକ୍ଚୁଆଲି ଖାଏସନ୍, କିନ୍ତୁ ନୂଆଖାଇ ଦିନ ମାନେ ବହୁତ ସାନ ସାନ ପତର ଥିଲା, ତ ଆଉ ନି ରାନ୍ଧିନ। ଆଜିକା ହେଥିର୍ଲାଗି ରାନ୍ଧୁଛୁଁ। ଶାଗ୍ ନି ରାନ୍ଧୁ, ଏତେ କମ୍ ପତର ଥି ଶାଗ୍ କେନେ ହେବା, ସେଟାକେ ଅଲଗା ଟାଇପ୍ର ଗୁଟେ ତରକାରୀ କଲେ ବି ହେସି, ଖଟା କଲେ ବି ହେସି। ଆମେ କାଣା ରାନ୍ଧୁଛୁଁ ଯେ ଚାଲୁନ୍ କିଚେନ୍ ରୁମ୍ ନିକେ ଯିମା ଆଉ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା।
ଯେନ୍ ବତରା ହେଇଥିଲା ଦାଏଲ୍ ମାନେ ଦେଖୁନ୍, ମୁଇଁ ଇନ ଜାର୍ରେ ନେଇଯାଇଛେଁ ଆଉ ସେଥିରେ ନା ନୁନ୍, ଲେସୁନ୍ ଆଉ କଞ୍ଚା ମିର୍ଚା ଗୁଟେ ଦେଇ ଦେଇଛୁଁ। ଆଉ ଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସାଇଡ଼୍ରେ ଇଟା ଦେଖୁନ୍, ଦହି ପ୍ୟାକେଟ୍ ମାନେ ଅଛେ, କାଏଁଯେ କି ଆମେ ଇଟାକେ ଖଟା ରାନ୍ଧମୁ। ଇଟାକେ ତରକାରୀ ରାନ୍ଧଲେ ବି ବହୁତ ହି ଟେଷ୍ଟି ଲାଗ୍ସି, କିନ୍ତୁ ସକାଳ ଟାଇମ୍ର ଇଟା ବନଉଛୁଁ ବେଲେ ଆମେ ଖଟା ରାନ୍ଧମୁ, ମାଛ୍ ଖଟା, ମୁଗରା ମାଛ୍ ଖଟା, ବିନା କଣ୍ଟା ବାଲା ଏ, ବହୁତ ହି ଟେଷ୍ଟି ବନବା। ତ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କଲା ପରେ ସାରୁ ପତରକେ ଆମେ ଭଲସେ ଧୁଇ ଦେଇଛୁଁ। ଆଉ ଇନେ ନାନୀ ମାନେ ଉଲ୍ଟେଇକିରି, ଯେନ୍ ଆଡ଼େ ଚିକନ୍ ଥିସି ହେ ଆଡ଼େ ତ ନି ରଖେ, ଇଟା ପଛ୍ ଫାଲେ ମାନେ ଉଲ୍ଟେଇକିରି ଯେନ୍ ପିସିଥିନୁ ଦାଏଲ୍ ଆଉ ସେଥିରେ ଆମେ ଆଉ କିଛି ବି ନି ଦେଇ, ଆଉ ଗୁଟେ ପତରରେ ଦେଇକିରି ଏନ୍ତା ଆଉ ଗୁଟେ ପତର ଏନ୍ତା ମାନେ ତିନିଟା ଚାରିଟା ପତରରେ କରିକିରି ନା ରୋଲ୍ କଲେ ବଢ଼ିଆ ମାନେ ଭଲ୍ ହେସି ବି ଆଉ ମୁଟା ହେଇକିରି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ବି। ଆଉ ନାହେଲେ ନା ଇଟା ଯଦି ଆପଣମାନେ ଯଦି ହଠାତ୍ ରାନ୍ଧବାର୍ ପ୍ଲାନିଂ କରୁଛନ୍ ବେଲେ ବେସନ୍କେ ବି ଖାଲି ଏନ୍ତା ଟିକେ ପାଏନ୍ ଦେଇକିରି ଗୁଲିକିରି ନୁନ୍ ହଲ୍ଦି ଦେଇକିରି ଏନ୍ତା କଲେ ବି ହେବା। କିନ୍ତୁ ବେସନରଟା ନା ଟିକେ ଟାଇଟ୍ ଲାଗ୍ସି, ଆଉ ଏନ୍ତା ମାନେ ଦାଏଲ୍ ମାନେ ବାଟିକିରି ଦେଲେ ବଢ଼ିଆ ଟେଷ୍ଟ ଲାଗ୍ସି। ୟା ତ ଖାଲି ବିରିର ବି କରସନ୍ ଅଧା ଜଣ୍। ତ ଦେଖୁନ୍, ଇଟା ନାନୀ ସବୁଆଡ଼େ ପୁରା ଲେପି ଦଉଛନ୍। ଆଉ ଇଟାକେ ରୋଲ୍ କରବାର୍ ଅଛେ, ହେଥିର୍ଲାଗି ପୁରା ମାନେ ବେଶୀ ବେଶୀ ନି ଦେବାର୍। ଯଦି ରୋଲ୍ କଲା ବେଲେ ଫିର୍ ପିଚକି ପିଚକି ଯିବା। ତ ସାନ୍ ବଢ଼ିଆ ପତର୍ ମାନେ ଅଛେ, ଗୁଟେ ସାଇଜ୍ର ପତର୍ ନି ନ ଇନେ, ମିଲଲାଟା ବଡ଼୍ କଥା। ଆମେ ନିଜେ ଜଗେଇଛୁଁ ବୋଲିକିରି ଇଟା ଖାଇ ପାରୁଛୁଁ, ନାହେଲେ ତ ଇନେ ସପନ ଇ ସବୁ ଜିନିଷ୍। ତ ଦେଖୁନ୍, ଏନ୍ତା ତିନିଟା ପତର୍ କରିଦଉଛନ୍, ଆଉ ମାନେ ସବୁଥିରେ ଲେପି ଲେପିକିରି। ତ ଇଟାକେ ଏଖେନ୍ ରୋଲ୍ କରାହେବା ଦେଖୁନ୍। ଆଉ ଇଟାକେ ନା ଫିର୍ ଷ୍ଟିମ୍ କର୍ମୁ ଇଟାକେ, ଆଉ ପିସ୍ ପିସ୍ ହିସାବରେ କାଟିକିରି ଇଟାକେ ତରକାରୀ ରାନ୍ଧଲେ ବି ହେସି ଆଉ ଖଟା ରାନ୍ଧଲେ ବି ହେସି, ଆଉ ବହୁତ ହି ଟେଷ୍ଟି ବନସି ପୁରା। ମାନେ ସାରୁ ପତର୍, ସାରୁ ଶାଗ୍ ଏସବୁ ଜିନିଷ୍ ଖାଇବାର୍ କଥା। ଏଥିରେ ନା ଦରଦ୍ ଯିସି, ସାରୁ ପତର୍ଟା ମାନେ ଦେହର୍ ଲାଗି ବହୁତ ଭଲ୍ ଏ। ଆଉ ସାରୁ ଶାଗ୍ ତ ରାନ୍ଧଲେ ସମସ୍ତଙ୍କେ ନି ହୁଏ, ହେଥିର୍ ଲାଗି ବୋଲିକିରି ଆମେ ଏନ୍ତା ରାନ୍ଧୁଛୁଁ। ଆଉ ଏଇଟା ବି ବହୁତ ଭଲ୍ ଲାଗ୍ସି ଆମର୍ ଘରେ ସମସ୍ତଙ୍କେ।
ତ ମୁଇଁ ଷ୍ଟିମ୍ କରବି ଇଟାକେ। ଇଟଲି ଛାଞ୍ଚରେ କରିଥିଲେ ବି ହେଇଥିତା ଯେ ନି କରୁଁ। ଆଉ ମାନେ ଦୁଇଟା ଖଟା କରବାର୍ ଲାଗି କରିଦେଲୁ। ଆଉ ଏଥିରେ ଟିକେ ବାଗିର୍ ମସଲା ଆଉ ମିର୍ଚା ପାଉଡ଼ର ଟିକେ ଦଉଛୁଁ। ଇଟା ଦେଖୁନ୍, ଦୁଇଟା ଖଟା କର୍ମୁ ଆଉ ଦୁଇଟା ରୋଲ୍ ବାଗିର୍ ଏନ୍ତା କର୍ମୁ, ଯେନ୍ଟାକି ଖାଲି ଭଜା ରଖିଥିମୁ। ସମସ୍ତେ ଖଟା ବି ଖାଇବେ ଆଉ ଭଜା ବି। ଭଜାଟା ନା ବହୁତ ହି ବଢ଼ିଆ ପୁରା କ୍ରିସ୍ପି ଲାଗ୍ସି। ଷ୍ଟିମ୍ କରିକିରି ନ ହେଟାକେ ମାନେ ଚୁନା ବେସନ ସବୁ ଦେଇକିରି ବୁଥି ବୁଥିକିରି ଛାନଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ଇନେ ଫେର୍ ହେ ହିସାବରେ ପତର୍ ମାନକେ ଏନ୍ତା ଲଗେଇ ଲଗେଇକିରି ମାନେ ଦୁଇଟା ହେନ୍ତା କରିକିରି ଫେର୍ ଷ୍ଟିମ୍ କର୍ମୁ। ତ ଏଇଟା ମୁଇଁ ଆଗ କରିଦେସି, ତାର୍ପରେ ଷ୍ଟିମ୍ କଲା ବେଲେ ମୁଇଁ ଆପଣମାନକେ ଦେଖାବି। ତ ଦେଖୁନ୍, ଆମର୍ ଇନେ ଚାରିଟା ରୋଲ୍ ହେଇଗଲା, ଦୁଇଟା ବିନା ମସଲା ବାଲା ଆଉ ଦୁଇଟା ମସଲା ବାଲା। ଇନେ ପାଏନ୍ ପୁରା ଗରମ ହେଇଯାଇଥିଲା, ବନ୍ଦ କରିଦେଇଥିଲି। ଏଖେନ୍ ଇଟାକେ ଦେଇଦେବି ଆଉ ଗୋଟେ ଢକନ୍ଟେ ଲଗେଇଦେସି, ଇଟା ଷ୍ଟିମ୍ କରିଦେମା। ପତର୍ର ଆୟୁଷ କେତେ ଏସବୁ 10 ମିନିଟ୍ ବି ନି ଲାଗେ, ଆରାମସେ ସିଝିଯିବା। ତ ମୁଇଁ ଇଣ୍ଡକ୍ସନ୍ରେ ଇନ ସିଝଉଛେଁ, ସୁଇଚ୍ଟା ଅନ୍ କରିଦେସି ଆଉ 10 ମିନିଟ୍ ପରେ ମୁଇଁ ଆପଣମାନକେ ଦେଖଉଛେଁ। ତ ଦେଖୁନ୍, ପୁରା ଗରମ ଅଛେ 10 ମିନିଟ୍ ପରେ ଆଉ ପୁରା ମାନେ ବଢ଼ିଆ ସେ ସିଝି ଯାଇଛେ। ଆଉ ଇଟାକେ ଫେର୍ ଆମକେ ତ ମାନେ ବୁଥି ବୁଥିକିରି ବେସନ ଆଉ ଚୁନା କି ଚାଉଲ୍ ଗୁଣ୍ଡ ଯେନ୍ଟା ବି ସମାନ ଏ, ତ ସେଥିରେ ବୁଥି ବୁଥିକିରି ଛାନବାର୍ ଅଛି। ତ ଦେଖୁନ୍, ଏଇଟା ପୁରା ଗରମ ଅଛି, ତ ହେଥିର୍ଲାଗି କେନ୍ତା ବଢ଼ିଆ ସେ ସୁଇସ୍ ରୋଲ୍ ଲେଖେ ଦିଶୁଛି ନା, ରୋଲ୍ ରୋଲ୍, ଆଉ ପୁରା ଦେଖବାର୍ ଲାଗି ବହୁତ ହି ବଢ଼ିଆ ଲାଗୁଛେ। ଦେଖୁନ୍, ପୁରା ମୁଗୁରା ମାଛ୍ ଲେଖେ ବିନା କଣ୍ଟା ବାଲା ମାଛ୍। ଆମେ ସାନ୍ ସାନ୍ ଥିଲା ବେଲେ ବହୁତ ପୁରା ଖୁସ୍ ହଉଁ, ମାଛ୍ ଏ ମାଛ୍ ଏ କହିକିରି। ଆଉ ଇଆଡ଼େ ଦେଖୁନ୍, ମା ସକାଲୁ ଇଟା ମାଖନ୍ ଫୁଲ୍ ଯାଇକିରି ଆନିଛନ୍ ଆଉ ଏଟାକେ ବାଛି ବି ଦେଇଛନ୍, ମାନେ ସେ ତାର୍ ଢେଣ୍ଟି ମାନେ ଅଲଗେ ଅଲଗେଇକିରି ରଖିଛନ୍। ଆଉ ଇଟା ମାଖନ୍ ଫୁଲ୍ ବି ଭାଜ୍ମୁ। ତ ଇନେ ଦେଖୁନ୍, ଆମେ ମୁଗୁରା ମାଛ୍ ଖଟା ରାନ୍ଧୁଛୁଁ ବିନା କଣ୍ଟା ବାଲା। ତ ତାର୍ ଝୋଲ୍ଟା, ମାଛ୍ ତ ଭଜା ହେଇଗଲାନ, ଝୋଲ୍ଟାକେ ରାନ୍ଧମୁ। ତ ଇନେ ଦେଖୁନ୍, ପଞ୍ଚ ଫୁଟନ୍ ଟିକେ ଦେଇ ଦେଇଛୁଁ, ମାନେ ଖଟା ଯେନ୍ତା ରାନ୍ଧସନ୍, ପଞ୍ଚ ଫୁଟନ୍, ମିର୍ସିଙ୍ଗା ପତର୍, ତାରପରେ କଞ୍ଚା ମର୍ଚି, ଆଉ ଇଟା ଆମର୍ ବାରିର୍ କଞ୍ଚା ମର୍ଚି ଏ। ଆଉ ମିର୍ସିଙ୍ଗା ପତର୍ ଟିକେ ଦେଇକିରି ତାରପରେ ପାତଲଘଣ୍ଟା ଟିକେ ଦେଇଦେମା, ମାନେ ଖଟା କର୍ମୁ ଇଟାକେ। ଆଉ ବେସାର୍ ଦେଲେ ବି ହେସି, କିନ୍ତୁ ବେସାର୍ ନି ଦେଲେ ବି ଭଲ୍ ଲାଗ୍ସି। ତ ଆମେ ବେସାର୍ ନି ଦେବାର୍, ସାଦା ସାଦା ହିଁ ରାନ୍ଧୁଛୁଁ। ଆଉ ବହୁତ ଲେଟ୍ ହେଇଯାଇଥିଲା ନ, ମନ୍ଦିରରୁ ଆସୁନ୍ ଆସୁନ୍ ନା ବହୁତ ଲେଟ୍ ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ପୁରା ଏଇଟା ରାନ୍ଧୁଛୁଁ। ହଲ୍ଦି ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ ଦେଇ ଦଉଛୁଁ ଆଉ ନୁନ୍ ଟିକେ ଦେଇକିରି ଢାପିଦେଲେ ପାତଲଘଣ୍ଟାଟା ଭଲସେ ସିଝିଯିବା। ଆଉ ତାରପରେ ଫେର୍ ଦହି ଟିକେ ଦେମୁ। ତ ଇନେ ଦେଖୁନ୍, ମୁଇଁ ଇଟା ଟିକେ ବେସନ ଚୁନା ଟିକେ ଆଉ ମସଲା ମୁସଲି ନି ଦେଇ ଏନ୍ତା ଇଟା ଖଟା କର୍ମୁ, ତ ହେଥିର୍ଲାଗି ଏନ୍ତା ପାତଲା ପାତଲା ଟିକେ, ଆଉ ଟିକେ ପାଏନ୍ ଦେଇଥିଲେ ହେଇଥିତା ଯେ ପାଏନ୍ ବେଶୀ ପାନିଆ ଦେଲେ ବି ନି ଲାଗେ। ଆଉ ଇଟାକେ ଛାନବାର୍ ଅଛେ। ତ ସବୁଟାକେ ଏନ୍ତା ସାନ୍ ସାନ୍ ପିସ୍, ଇଟା ଖଟା ରାନ୍ଧବାର୍ ଲାଗି ଦୁଇଟା ରୋଲ୍ର କାଟିଛେଁ, ଆଉ ଦୁଇଟାଟା କଟା ନୁହେଁ ହୁଏ, ଯେନ୍ଟାକି ଭଜା ଭାଜ୍ମୁ। ତ ଭଜା ଭାଜବାରେ ଟିକେ ମସଲା ଦେମୁ, ଆଉ ବିନା ମସଲା ବାଲା ଟିକେ ମାନେ ଭଜାଟା ଟିକେ ରାଗ୍ ରାଗ୍ କରୁଥିବା, ମସଲାର ଫ୍ଲେଭର୍ ଟିକେ ଆସୁଥିଲେ ଭଲ୍ ଲାଗ୍ସି। ଇଆଡ଼େ ଆମର୍ ପାତଲଘଣ୍ଟା ବି ଦେଖୁନ୍ ସିଝିଗଲାନ ପୁରା। ଆଉ ଇନ ଦେଖୁନ୍, ଦହିକେ ଆମେ ଗୁଲିକିରି ଇଟା ରଖିଦେଇଛୁଁ। ଟିକେ ବାଗିର୍ ବେସନ ଦେବାର୍ ଅଛି। ଟିକେ ବେସନ ଦେଲେ ନା ଖଟା ଜିନିଷ୍ ମାନକେ ଟିକେ ଗାଢ଼ା ହେସି, ଆଉ ଖାଲି ଦହି ଦେଲେ ଟିକେ ହେତେ ଗାଢ଼ା ନି ହୁଏ। ତ ଏଥିରେ ଦହି ବେସନ ଗୁଲେଇ ଦେଇଛୁଁ। ଆଉ ପାତଲଘଣ୍ଟାଟା ଭଲସେ ହେଇଯାଇଥିଲା ନ, ତ ଦହି ଆଉ ବେସନର ସେ ଗୁଲାଟାକେ ଦେଇଦେଲୁଁ। ଆଉ ବେଶୀ ପାନିଆ ନି କରୁ, ମାନେ ଠିକ୍ ଯେନ୍ତା ସମସ୍ତଙ୍କେ ହେବା ହେ ହିସାବରେ କର୍ମୁ। ଅତି ପାନିଆ କଲେ ବି ଭଲ୍ ନି ଲାଗେ। ଆଉ ପକେଟ୍ ଦହି ତ ହେତେ ଖଟା ବି ନି ଲାଗେ। ତ ଇନେ ଦେଖୁନ୍, ମୁଇଁ ତେଲ୍ ବସେଇ ଦେଇଥିଲି, ଗରମ ହେଇଗଲାନ, ଏଖେନ୍ ଇଟା ଛନା ହେବା। ଆଉ ତେଲ୍ଟା ପୁରା ବହୁତ ବେଶୀ ଗରମ ହେଇଯାଇଥିଲା, ତ ଲୋ ଫ୍ଲେମ୍ କରିକିରି ଇଟାକେ ମୁଇଁ ଛାନୁଛେଁ। ଆଉ ଦେଖୁନ୍, ପୁରା ମାଛ୍ର ପିସ୍ ଲେଖେ କେନ୍ତା ବଢ଼ିଆ ଦିଶୁଛେ ବି, ମାନେ ଜଣକେ ମାଛ୍ ଏ ବେଲେ ହଁ ସତ୍ କରି ପକାବେ ଯେ ଯଦି ଭିଡ଼ିଓ ପୁରା ନି ଦେଖିଥିବେ ତ। ଆଉ ସେଥର ମୁଇଁ ଯେନ୍ତା ବିଟ୍ ରୁଟ୍ର ଭଜାକେ କଲଜା ଭଜା କହିକିରି କହିଥିଲି, ତ ଅଧା ଜଣ ଭିଡ଼ିଓକେ ବି ଫୁଲ୍ ୱାଚ୍ ନି କରି ଆଉ ଆମେ କଲଜା ନି ଖାଉଁ, ଆମେ ନି ଖାଉଁ କହିକିରି। ତ ମୁଇଁ ସେଟା କଲଜା ଭଜା ନି ଦେଇଥାଇ, ବିଟ୍ ରୁଟ୍ର ଭଜାକେ ମୁଇଁ ଭେଜ୍ କଲଜା ଭଜା କହିକିରି ଦେଇଥିଲି। ଆଉ ଇନେ ଦେଖୁନ୍, ଭାଜି ବି ହେଇଗଲାନ ଆଉ କେନ୍ତା ବଢ଼ିଆ ସେ ପୁରା ହେଇଛେ। ଅଲରେଡ଼ି ଏଇଟା ସିଝି ଯାଇଛେ, ଖାଲି ମାନେ ବେସନ ଆଉ ସେ ଚୁନାଟା ଭାଜି ହେବା ଯାଏ। ଆଉ ବହୁତ ହି ପୁରା କ୍ରିସ୍ପି ବନିଥିଲା। ଚୁନା ଦେଲେ ତ କେନ୍ସି ଜିନିଷ୍ ବି ବଢ଼ିଆ କ୍ରିସ୍ପି ବନସି।
ଇଟା ଗରମ ଅଛେ, ମୁଇଁ କାଟିକିରି ଆପଣମାନକେ ଦେଖଉଛେଁ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଯେ, ବହୁତ ହି ବଢ଼ିଆ, ପୁରା ସୁନ୍ଦର ଦିଶୁଛେ। ଆଉ ଖାଇବାର୍ ଲାଗି ବି ହେନ୍ତା ହିଁ ଟେଷ୍ଟି ଲାଗ୍ସି। ତ ଏଇଟା ଖଟା ଥି ଦେବାର୍ ଲାଗି ପହେଲା ଛାନି ଦଉଛେଁ, ଆଉ ଯେନ୍ ଦୁଇଟା ରୋଲ୍ ଅଛେ ସେଟା ପଛେ ଯାଇ ଫିର୍ କାଟିକିରି ଫିର୍ ଭାଜି ହେବା। ଖଟାଟା ପହେଲା ହେଇଗଲେ ଭାଜବାରଟା ତ ଗରମ ଗରମ ଭଜା ଖାଇ ହେବା। ତ ଇଆଡ଼େ ଦେଖୁନ୍, ଆମର୍ ଖଟାର ପ୍ରିପାରେସନ୍ ବି ଚାଲିଛେ। ଏଟାକି ପୁରା ଦହି ଦିଆ ହେଇଛେ, ସବୁବେଲେ ଘାଣ୍ଟଲେ ଯାଇ। ଦେଖୁନ୍, ଫୁଟି ଆସଲାନ। ଆଉ ଏଖେନ୍ ଏଥିରେ ଆମେ ଯେନ୍ ମାଛ୍ ଭାଜିକି ରଖିଛୁଁ, ମାଛ୍ ନାନୀ ଦେଖଉଛନ୍ ଆଉ କହୁଛନ୍, "ଦେଖ, ମାଛ୍ ଭଜା ପେଟି ପିସ୍ କହିକିରି କହୁଥିଲେ, ତ ମୁଇଁ ହସୁଥିଲି। ଇଟା ଲାଷ୍ଟ ଏ, ସରିଗଲା ଆମର୍ ରନ୍ଧା ବଢ଼ା। ଆଉ ଇଟା ଦେଖୁନ୍, ଲାଷ୍ଟରେ ଭଜାଟା ଭାଜୁଛୁଁ, ଆଉ କେନ୍ତା ବଢ଼ିଆ ଦିଶୁଛେ ଯେ ଏଇ ଭଜାଟା ବି। ଆଉ ଇଟା ଦେଖୁନ୍, ମାଖନ୍ ଫୁଲ୍କେ ଭାଜୁଛୁଁ। ଆଉ ମାଖନ୍ ଫୁଲ୍ ଭଜା ବି ବହୁତ ହି ବଢ଼ିଆ ଲାଗ୍ସି। ଏନ୍ତା ଭାଜିଲେ ବି ଭଲ୍ ଲାଗ୍ସି, ଆଉ ସାଦା ମାନେ କରଡ଼ି ଟିକେ ଦେଇକିରି ଭାଜିଲେ ବି ଭଲ୍ ଲାଗ୍ସି। ଲେକିନ୍ ଗୁଟା ଗୁଟା ଭାଜିଲେ ଟିକେ ସମସ୍ତେ ପସନ୍ଦ କରସନ୍, ତ ହେଥିର୍ଲାଗି ଗୁଟା ଗୁଟା ଭାଜୁଛୁଁ। ଆଉ ଇଆଡ଼େ ଭେଣ୍ଡି ବି ଭାଜିଛୁଁ, ଛୁଆମାନକେ ଭଲ୍ ଲାଗ୍ସି। ଭେଣ୍ଡି ଭଜା ବି ଆମର୍ ରେଡ଼ି ହେଇଯାଇଛେ। ତ ଚାଲୁନ୍, ଏବେ ମୁଇଁ ପ୍ଲେଟିଂ କରିକିରି ଆପଣମାନକେ ଦେଖଉଛେଁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆଜିର ଆମର୍ ପୁରା ଭେଜ୍ ଲଞ୍ଚ ଏ, ବିନା କଣ୍ଟା ବାଲା ମୁଗୁରା ମାଛ ଝୋଲ୍ ସାଙ୍ଗେ ଲଞ୍ଚର ଥାଲି। ତ କାଣା କାଣା ଅଛି ଲଞ୍ଚରେ, ଚାଲୁନ୍ ମୁଇଁ ଆପଣମାନକେ ବତେଇ ଦଉଛେଁ। ଭାତ, ଡାଲି, ତାରପରେ ସାରୁ ମୁଗୁରା ଝୋଲ୍, ଆଉ ଭେଣ୍ଡି ଭଜା, ଆଉ ସାରୁ ପତର ଭଜା, ମାଖନ୍ ଫୁଲ୍ ଭଜା ଆଉ ଟମାଟର ଖଟା ଟିକେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକି ସିଓର।